ଜୟ ଜଗନ୍ନାଥ। ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଜୟ ଶ୍ରୀମଦ୍ ସାରଥୀ। ମୋ ନାଁ ପ୍ରଶାନ୍ତ କୁମାର ମହାପାତ୍ର। ମୁଁ ଜଣେ ଅନୁଗୁଳ ସାରଥୀ ପରିବାରର ଦୂର ସମ୍ପର୍କୀୟ। ମୁଁ ଏଠି ପ୍ଲାଣ୍ଟରେ ଅଛି। ତେଣୁ ଆଜି ଯେଉଁ ଅନୁଗୁଳ ସାରଥୀ ପରିବାର ଆଜି ମହାପ୍ରଭୁଙ୍କର ଜନ୍ମଦିନ ପରିପ୍ରେକ୍ଷୀରେ, ଅନୁଗୁଳ ନୁହେଁ, ଆମର ସାରା ଓଡ଼ିଶା, ସାରା ଭାରତବର୍ଷରେ ମଧ୍ୟ ଅନେକ ସ୍ଥାନରେ ପ୍ରଭୁଙ୍କର ଲୋକହିତବାଣୀ କାର୍ଯ୍ୟ, ଦରିଦ୍ର ନାରୀ ସେବା, କେଉଁଠି ମାନେ ଖାଦ୍ୟ ବଣ୍ଟନ ଚାଲିଛି, କେଉଁଠି ବୃକ୍ଷରୋପଣ ଚାଲିଛି। ଭାରତବର୍ଷରେ ଏବଂ ଓଡ଼ିଶାରେ ସବୁ ଜାଗାରେ, ସବୁ ଜିଲ୍ଲାରେ ଚାଲିଛି। ଆଜି ମଧ୍ୟ ଆମ ଅନୁଗୁଳ ସାରଥୀ ପରିବାର ଗୋଟେ ଛୋଟ ପ୍ରୟାସ କରିଛି, ବୃକ୍ଷରୋପଣ ସହିତ ବ୍ଲଡ଼ କ୍ୟାମ୍ପ। ବର୍ତ୍ତମାନ ସୁଦ୍ଧା 100 ୟୁନିଟ୍ ବ୍ଲଡ଼ ଆମର ହେଇଗଲାଣି। ତେଣୁ ଆପଣମାନଙ୍କୁ ଧନ୍ୟବାଦ, ମିଡ଼ିଆ ବନ୍ଧୁମାନେ ଆସି ଏଠି ପହଞ୍ଚନ୍ତି। ଆପଣ ତ ଦେଖୁଛନ୍ତି ବର୍ତ୍ତମାନ କେମିତି ଅନୁଗୁଳ ସାରଥୀ ପରିବାର ଆୟୋଜନ କରିଛି ତାକୁ, ତେଣୁ ଆପଣ ଜାଣିପାରୁଥିବେ। ତେଣୁ ଏସବୁ ହେଇଛି ମହାପ୍ରଭୁ ସାରଥୀ ଦେବଙ୍କର ବାଣୀରେ ମାନେ ଅନୁପ୍ରାଣିତ ହେଇ। ପ୍ରଭୁଙ୍କର ବାଣୀ ଥିଲା, ଅନ୍ୟ ପାଇଁ ବଞ୍ଚିବା ପ୍ରକୃତ ଜୀବନ, ଅନ୍ୟକୁ ବଞ୍ଚାଅ, ଜିଓ ଅର୍ ଜିନେ ଦୋ। ମୋର ବଞ୍ଚିଥିଲା ବେଳେ ରକ୍ତଦାନ, ମୃତ୍ୟୁ ପରେ ଚକ୍ଷୁଦାନ, ଇଏ ମହାପ୍ରଭୁଙ୍କର ବାଣୀ ଥିଲା। ତେଣୁ ଅନୁଗୁଳ ସାରଥୀ ପରିବାର ଏ ବାଣୀରେ ଅନୁପ୍ରାଣିତ ହୋଇ ମହାପ୍ରଭୁ ଶ୍ରୀମଦ୍ ସାରଥୀ ଦେବଙ୍କର ଆଜ୍ଞା ଏବଂ ତାଙ୍କ ବାଣୀକୁ ଅନୁପ୍ରାଣିତ କରି ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ, ଆଜି ନୁହଁ, ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ପର୍ବପର୍ବାଣୀରେ ମହାପ୍ରଭୁଙ୍କ ବାଣୀକୁ ଅନୁପ୍ରାଣିତ ହୋଇ ସବୁବେଳେ ସେବା କାର୍ଯ୍ୟ କରନ୍ତି। ଆଜି ମଧ୍ୟ ଆପଣ ଦେଖୁଥିବେ ବ୍ଲଡ଼ କ୍ୟାମ୍ପ ଚାଲିଛି, ଆଉ ବର୍ତ୍ତମାନ ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ହେଇଛି, ଦରିଦ୍ର ନାରାୟଣ ସେବା ମଧ୍ୟ ଅଛି, ବୃକ୍ଷରୋପଣ ଅଛି। ତେଣୁ ଅନୁଗୁଳ ସାରଥୀ ପରିବାର ଆଜି ବହୁ ସଂଖ୍ୟାରେ ଏହି କାର୍ଯ୍ୟକ୍ରମ କରିଛି। ତେଣୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଶ୍ରୀମଦ୍ ସାରଥୀ।
ଆଜି ସାରଥୀ ପରିବାର ତରଫରୁ ରକ୍ତଦାନ ଶିବିରର ଆୟୋଜନ କରାହେଇଛି। ମୁଁ ସେଥିପାଇଁ ସେ ପରିବାରର ସମସ୍ତ କର୍ମକର୍ତ୍ତା, ବନ୍ଧୁ, ଭାଇ, ଭଉଣୀ, ମା, ମାଉସୀମାନଙ୍କୁ ମୋର ଅଶେଷ କୃତଜ୍ଞତା ଓ ଧନ୍ୟବାଦ ଜଣାଉଛି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ଏବଂ ବୁଦ୍ଧ ପୂର୍ଣ୍ଣିମା ମଧ୍ୟ। ଆପଣ ଜାଣନ୍ତି ଯେ ବୁଦ୍ଧ ମାନବତା ଉପରେ ତାଙ୍କର ବିଶ୍ୱାସ ଥିଲା, ସମାନତା ଉପରେ ବିଶ୍ୱାସ ଥିଲା। ତେଣୁ ଆଜି ଯେଉଁ ରକ୍ତଦାନ, ସେ ହେଉଛି ଜୀବନ ଦାନ, ମହତ ଦାନ। ତେଣୁ ଯେଉଁ ମା ମାନେ, ଭାଇମାନେ, ଆଜି ଭଉଣୀମାନେ ରକ୍ତଦାନ କରୁଛନ୍ତି, ସେ ମଣିଷଙ୍କ ପାଇଁ ସେ ଗୋଟେ ତାମାନେ ବରଦାନ ତୁଲ୍ୟ। ତେଣୁ ଆଜି ଯେଉଁ ରକ୍ତଦାନ ଶିବିରଟି ଆୟୋଜନ କରାହେଇଛି, ସେ ବହୁତ ବଡ଼ କଥା ଏବଂ ନିଶ୍ଚିତ ଭାବରେ ଆମର ଅନୁଗୁଳ ଜିଲ୍ଲାରେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ମଧ୍ୟ ଅଛି। ତେଣୁ ଆଜି ଏଇ ଯେଉଁ ମହତ୍ କାମଟି କାର୍ତ୍ତିକ ପୂର୍ଣ୍ଣିମା ଭଳି ଗୋଟେ ଶୁଭ ଦିନରେ ଏବଂ ବୁଦ୍ଧ ପୂର୍ଣ୍ଣିମା ଭଳି ଗୋଟେ ମହତ ଦିନରେ ଆଜି ଯେଉଁ ରକ୍ତଦାନ କଥା କରାହେଉଛି, ମୁଁ ବହୁତ ସେମାନଙ୍କୁ ଧନ୍ୟବାଦ, ସାଧୁବାଦ ଜଣାଉଛି ଏବଂ ଏଭଳି ଭଲ ଭଲ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଚାଲୁ ରହୁ। ଯେଉଁଟା ବାବା କହୁଥିଲେ ଯେ ଜୀବନ ଥିବାବେଳେ ରକ୍ତ ଦିଅନ୍ତୁ ଏବଂ ଚାଲିଗଲା ପରେ ଚକ୍ଷୁଦାନ କରନ୍ତୁ, ତେଣୁ ୟାଠୁ ଭଳି ଭଲ କଥା କିଛି ନାହିଁ। ତେଣୁ ଏ କାର୍ଯ୍ୟ ଚାଲୁ ରହୁ। ଧନ୍ୟବାଦ।
ଏଠି ସାରଥୀ ପରିବାରର ସମସ୍ତ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି। ଯେତେବେଳେ ମୋ ବାସଭବନକୁ, ଏଇ ଗୋତମରାର ବାସଭବନକୁ ଯାଇଥିଲେ ଆମନ୍ତ୍ରଣ କରିବା ପାଇଁ, ସେ ସମୟରେ ମୁଁ କରିପାରିନଥିଲି ଯେ ଏତେ ଗହଳି ହେବ କିମ୍ବା କମ୍ ସେ କମ୍ 100ରୁ ଅଧିକା ରକ୍ତଦାନ ପାଇଁ ଆଗ୍ରହୀ ଯୁବକମାନେ କିମ୍ବା ମହିଳାମାନେ ଆସିକରି ରକ୍ତଦାନ କରିବେ। ଆମେ ସମସ୍ତେ ଜାଣିଛେ ରକ୍ତଦାନ ମହାପୁଣ୍ୟ। ଆଉ ଗୋଟେ କଥା କହିବି ଆପଣଙ୍କୁ ଯେ ଆମେ ଯେଉଁ ହରିବୋଲ କରୁଛେ କିମ୍ବା ହରିନାମ ଜପ କରୁଛେ, ବିଭିନ୍ନ ବିଭିନ୍ନ ମାଧ୍ୟମରେ ଆମେ ହରିଙ୍କ ନାମ ନେଉଛେ। ଏଠି ଯେମିତି ଆପଣମାନେ ସାରଥୀଙ୍କ ପରିବାର ବୋଲି କହୁଛନ୍ତି ଏବଂ ସାରଥୀଙ୍କ ମାଧ୍ୟମରେ ମଧ୍ୟ ହରିନାମ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁଛୁ, କିମ୍ବା ତାଙ୍କରି ନାମ ନେଇକରି କି ତାଙ୍କର ବାଣୀ ପ୍ରଚାର ଆପଣମାନେ କରିକିରି ସେଇ ଭଗବାନଙ୍କୁ ହିଁ ଆମେ ଡାକୁଛେ। ତ ଇଏ ଗୋଟେ ଭଲ ପ୍ରୟାସ ଆପଣଙ୍କର। ମୁଁ କାହିଁକି ନା ଆମେ ଦେଖିଛୁ ଗାଁ ଗହଳିରେ ମଧ୍ୟ ପାଖାପାଖି 35, 37, 50, 55, 60 ଏତିକି ହେଲା ବେଳକୁ ବି ରକ୍ତ ୟୁନିଟ୍ ମିଳିବା କଷ୍ଟ ହେଉଛି। ନିହାତି ଭାବରେ ପ୍ରୟାସ କଲେ 200, 300, 400 ହେଉଛି। ତ ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣଙ୍କର ବର୍ତ୍ତମାନ ଯଦି 100 ହେଇଗଲାଣି, ତାହେଲେ ଦିନ 2ଟା ବେଳକୁ ନିଶ୍ଚିତ ଭାବରେ ଆହୁରି 100 ବି ହେଇଯାଇପାରେ। ତେଣୁ ସମସ୍ତ ଉଦ୍ୟୋକ୍ତାମାନଙ୍କୁ ମୋର ଅଭିନନ୍ଦନ ଏବଂ କୃତଜ୍ଞତା ପ୍ରକାଶ କରୁଛି ଯେ ଅନୁଗୁଳ ବ୍ଲଡ଼ ବ୍ୟାଙ୍କରେ ମଝିରେ ମଝିରେ ରକ୍ତର ଅଭାବ ମଧ୍ୟ ହେଉଛି, ଇଏ ତାର ପୂରଣ କରିବ। ଧନ୍ୟବାଦ।
ଗଦାଧର ସାହୁ, ଆଗେଇବା ଖବରକାଗଜର ମ୍ୟାନେଜିଂ ଏଡ଼ିଟର। ଆଜି ଅନୁଗୁଳ ଜିଲ୍ଲାରେ ଯେଉଁ ସାରଥୀ ପରିବାର ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଉଛି, ମୁଁ ବ୍ୟକ୍ତିଗତ ଭାବରେ ବହୁତ ଆନନ୍ଦିତ ଏବଂ ଖୁସି ଅନୁଭବ କରୁଛି, କାରଣ ରକ୍ତଦାନ ହେଲା ମହତ୍ ଦାନ। ଶ୍ରୀମତ୍ ସାରଥୀ ଦେବଙ୍କର ଯେଉଁ ଭକ୍ତମାନଙ୍କ ଦ୍ୱାରା ଆୟୋଜିତ ହେଇଛି କାର୍ଯ୍ୟକ୍ରମ ଚକ୍ଷୁଦାନ ଏବଂ ରକ୍ତଦାନ, ଏହା ସମଗ୍ର ପୃଥିବୀରେ ସବୁଠୁ ଶ୍ରେଷ୍ଠ କାର୍ଯ୍ୟକ୍ରମ। ତେଣୁକରି ଏହି କାର୍ଯ୍ୟକ୍ରମ ମୁଁ ବ୍ୟକ୍ତିଗତ ଭାବରେ ଆନନ୍ଦିତ। ଏହି କାର୍ଯ୍ୟକ୍ରମ ଆଗକୁ ଜାରି ରହୁ, ଏହା ସଫଳ କାର୍ଯ୍ୟକ୍ରମ। ଆଉ ବହୁତ ଭକ୍ତ ମଧ୍ୟ ସାରା ଓଡ଼ିଶାରୁ ଆସିକି ଏଠି କାର୍ଯ୍ୟକ୍ରମରେ ଯେଉଁ ପହଞ୍ଚିଛନ୍ତି, ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, କୃତଜ୍ଞତା ମୋ ତରଫରୁ ଜ୍ଞାପନ କରୁଛି ଏବଂ ଅନୁଗୁଳ ଜିଲ୍ଲା ତରଫରୁ ମଧ୍ୟ କୃତଜ୍ଞତା କରୁଛି। ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହୁ।